ସମିତି ସଭ୍ୟାଙ୍କୁ ଅପହରଣ ଅଭିଯୋଗ। ଜଗତସିଂହପୁର ତିର୍ତ୍ତୋଲ ବ୍ଲକ ତରକଙ୍ଗା ପଞ୍ଚାୟତରେ ଜଣେ ସମିତି ସଭ୍ୟା ଗୁରୁବାରୀ ମୁର୍ମୁଙ୍କୁ ଅପହରଣ କରାଯାଇଥିବା ତିର୍ତ୍ତୋଲ ଥାନାରେ ଅଭିଯୋଗ ହୋଇଛି। ଆଜି ବ୍ଲକ ଅଧ୍ୟକ୍ଷ ପାଇଁ ନିର୍ବାଚନ ଥିବାବେଳେ ଏମିତି ଅଭିଯୋଗକୁ ନେଇ ରାଜନୀତି ସରଗରମ ହୋଇଛି। ଘଟଣାକୁ ନେଇ ପଞ୍ଚାୟତର ଦୁଇ ଜଣ ବ୍ୟକ୍ତିଙ୍କ ନାମ ତାଙ୍କର ବାପା ଅଭିଯୋଗରେ ଦର୍ଶାଇଛନ୍ତି। ତେଣୁ ଅଧ୍ୟକ୍ଷ ପଦକୁ ନେଇ ଘୋଡ଼ା ବେପାର ପାଇଁ ଏପରି କରାଯାଇଥିବା ଚର୍ଚ୍ଚା ହେଉଛି।
ଗୁରୁବାରୀ ମୁର୍ମୁ କୁଆଡ଼େ ଯାଇଛି ବୋଲି ଆସିଥିଲୁ, ଆମେ ତ ଜାଣିନଥିଲୁ। ସେ ଆଜ୍ଞା ସେ ଆମର
ନାଇଁ, ଯାଇଛି କୁଆଡ଼େ ନା କିଏ ତାକୁ ନେଇଯାଇଛନ୍ତି?
କିଏ ତାକୁ ନେଇଯାଇଛନ୍ତି ବୋଧେ। ସେ ନମିନି ହେଲା ପରେ ତାକୁ।
ସମିତି ସଭ୍ୟାଙ୍କୁ ଅପହରଣ ଅଭିଯୋଗ। ଜଗତସିଂହପୁର ତିର୍ତ୍ତୋଲ ବ୍ଲକ ତରକଙ୍ଗା ପଞ୍ଚାୟତରେ ଜଣେ ସମିତି ସଭ୍ୟା ଗୁରୁବାରୀ ମୁର୍ମୁଙ୍କୁ ଅପହରଣ କରାଯାଇଥିବା ତିର୍ତ୍ତୋଲ ଥାନାରେ ଅଭିଯୋଗ ହୋଇଛି। ଆଜି ବ୍ଲକ ଅଧ୍ୟକ୍ଷ ପାଇଁ ନିର୍ବାଚନ ଥିବାବେଳେ ଏମିତି ଅଭିଯୋଗକୁ ନେଇ ରାଜନୀତି ସରଗରମ ହୋଇଛି। ଘଟଣାକୁ ନେଇ ପଞ୍ଚାୟତର ଦୁଇ ଜଣ ବ୍ୟକ୍ତିଙ୍କ ନାମ ତାଙ୍କର ବାପା ଅଭିଯୋଗରେ ଦର୍ଶାଇଛନ୍ତି। ତେଣୁ ଅଧ୍ୟକ୍ଷ ପଦକୁ ନେଇ ଘୋଡ଼ା ବେପାର ପାଇଁ ଏପରି କରାଯାଇଥିବା ଚର୍ଚ୍ଚା ହେଉଛି।
ଗୁରୁବାରୀ ମୁର୍ମୁ କୁଆଡ଼େ ଯାଇଛି ବୋଲି ଆସିଥିଲୁ, ଆମେ ତ ଜାଣିନଥିଲୁ। ସେ ଆଜ୍ଞା ସେ ଆମର
ନାଇଁ, ଯାଇଛି କୁଆଡ଼େ ନା କିଏ ତାକୁ ନେଇଯାଇଛନ୍ତି?
କିଏ ତାକୁ ନେଇଯାଇଛନ୍ତି ବୋଧେ। ସେ ନମିନି ହେଲା ପରେ ତାକୁ।